ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱର ଜନତା ମଇଦାନଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପାଲହଡ଼ା ପ୍ରଶାସନ ପକ୍ଷରୁ ଷ୍ଟାଡିୟମଠାରେ ଆୟୋଜିତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ 2000 ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲହଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବାରା, ତହସିଲଦାର ଆକାଂକ୍ଷା ମହାପାତ୍ର, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ବିଜୟଲକ୍ଷ୍ମୀ ମହାନ୍ତ ଉପସ୍ଥିତ ଥିଲେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇଲେ ସୁଭଦ୍ରା ଯୋଜନା ଅର୍ଥ କିପରି ହିତାଧିକାରୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହା ସହିତ ମହିଳା ହିତାଧିକାରୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଅଭିନନ୍ଦନ ଦେବା ସହିତ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହା ସହିତ ସୁଭଦ୍ରା ଯୋଜନା ସମ୍ପର୍କରେ ମହିଳା ହିତାଧିକାରୀମାନଙ୍କୁ ଅବଗତ କରିବା ସହିତ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପ୍ରଥମ କିସ୍ତି 5000 ପ୍ରଦାନ ସହିତ ବାକି 5000 ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ଓ ଓଡ଼ିଶାରେ 1.5 କୋଟିରୁ ଉର୍ଦ୍ଧ୍ୱ ଓ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ 75,000 ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ ବୋଲି ବିଧାୟକ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
ସାରା ରାଜ୍ୟରେ ଆଜି ସୁଭଦ୍ରା ଯୋଜନାକୁ ନେଇ ସବୁ ଉତ୍ସାହିତ ହେଉଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ, କଣ କରୁଛି ପାଲଲହଡ଼ା, କଣ କରିବେ ପାଲଲହଡ଼ା?
ବହୁତ ଉତ୍ସାହ ଅଛି। ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 75,000 ମହିଳା ରେଜିଷ୍ଟ୍ରେସନ କରିଛନ୍ତି। ଆଜି ପାଖାପାଖି 30,000 ମହିଳାଙ୍କୁ ପ୍ରଥମ କିସ୍ତିରେ ଆର୍ଥିକ ବ୍ୟବସ୍ଥା ମିଳିଛି। ତେଣୁ ପାଲହଡ଼ାରେ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରେଜିଷ୍ଟ୍ରେସନ କରାଇବୁ ଏବଂ ସମସ୍ତେ କେମିତି ପାଇବେ ତା ପାଇଁ ମଧ୍ୟ ଯତ୍ନବାନ ହବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ସମସ୍ତ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆଜି ଦେଖନ୍ତୁ, ନିର୍ବାଚନ ପରେ ପରେ ସେ ସୁଭଦ୍ରା ଯୋଜନା କଲେ। ସମସ୍ତ ଭଉଣୀମାନଙ୍କୁ ନିଜର ଭଉଣୀ ହିସାବରେ ଗ୍ରହଣ କରିକି 50,000 ଟଙ୍କା ପ୍ରତି ଭଉଣୀମାନଙ୍କୁ ସେ ପ୍ରଦାନ କରୁଛନ୍ତି, ଯୋଉଟାକି ମହିଳାମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ। ସମସ୍ତେ କିଛି ନା କିଛି କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। କିଛି ପ୍ରତିପକ୍ଷ କହୁଥିଲେ ଯେ ଏତେ କମ ପଇସାରେ କଣ ହବ। ଅମୁଲ ମଧ୍ୟ ଚାରି ପାଞ୍ଚ ଜଣ ମହିଳା ସେ ସମୟରେ ଟଙ୍କା 2000 ଆରମ୍ଭ କରିଥିଲେ। ଲିଜତ ପାମ୍ପଡ଼ ଗୁଜୁରାଟରେ କିଛି ମହିଳା ସେ ସମୟରେ ଅନ୍ତତଃ ନିଜ ଘରୁ ଅଟା ଆଣିକିରି ବା ଆପଣଙ୍କର ଯୋଉ ବେସନ ଅଟା ଆଣିକି ତାକୁ ଦଳିକିରି ପାମ୍ପଡ଼ ବିକ୍ରି କରି ଆରମ୍ଭ କରିଥିଲେ। ଆଜି ଲିଜତ ପାମ୍ପଡ଼ ବିଶ୍ୱର ସବୁଠୁ ବଡ଼ କମ୍ପାନୀ। ତେଣୁ ଆର୍ଥିକ ବ୍ୟବସ୍ଥା ସହାୟତା ଦିଆହଉଛି ମା ମାନଙ୍କୁ, ନିଶ୍ଚିତ ଭାବରେ ସେମାନଙ୍କର ପରିବାର ମଙ୍ଗଳ କାମନା ହବ, ସାହୁକାରରୁ ମୁକ୍ତି ମିଳିବ। ହାତ ପାଣ୍ଠି ମିଳୁଛି, ସୁଝିବାକୁ ପଡିବ ନାହିଁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଦିନରାତି ମେହନତ କରୁଛନ୍ତି ସମସ୍ତ ମା ପାଖରେ ପହଞ୍ଚିବା ପାଇଁ। ମୁଁ ପାଲହଡ଼ା ନିର୍ବାଚନ ମଣ୍ଡଳୀ ପାଖକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ୟାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ପାଲହଡ଼ାକୁ ସେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।
ବିଡିଓ ଦିଲୀପ କୁମାର ବାରା ସମସ୍ତ ହିତାଧିକାରୀମାନଙ୍କୁ ପାଇବାକୁ ଥିବା ସୁଭଦ୍ରା ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରି ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ସୁଭଦ୍ରା ଯୋଜନା ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣର ସିଧା ପ୍ରସାରଣ ଏଲ୍ଇଡି ଜରିଆରେ ପାଲହଡ଼ା ଅଞ୍ଚଳରେ 2000 ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ସହିତ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ତନ୍ମୟ ସାହୁ, ବିଜେପି ନେତା ମନୋଜ ସାହୁ, ଯୁବ ନେତା ଆଶିଷ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଜିତ ପ୍ରଧାନଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସମେତ 2000 ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ହିତାଧିକାରୀ ଯୋଗ ଦେଇଥିଲେ। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।